2017-18 ଆଡ଼କୁ ବହୁତ ଛୋଟ ଥିଲା। ମୋତେ ଆଜି ବି ମନେ ଅଛି, ଏଇ ଜାଗାକୁ ଆମେ ଫଟୋ ସୁଟ୍। ନମସ୍କାର ସମସ୍ତ ଭାଇ ଓ ଭଉଣୀ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିରାଜ। ତ ଏବେ ଅଛି ମୁଁ ମାଲକାନଗିରି, ତା ସହିତ କି ଏବେ ଯାଉଛି ମୁଁ ମଲ୍ଲିକେଶ୍ୱର ଟେମ୍ପଲ୍ସକୁ, ଯାହାକି 10 ବର୍ଷ ପୂର୍ବର ମୁଁ କିଛି ମେମୋରେବଲ୍ସ ଅଛି ଏଇ ଯେଉଁ ଟେମ୍ପଲ୍ ସହିତ। ମୁଁ ଯେତେବେଳେ ଏଇଠି ମାଲକାନଗିରିରେ ପଢ଼ୁଥିଲି, ସେତେବେଳେ କେମିତି ଥିଲା ଆଉ ଏବେ କେମିତି ପରିବର୍ତ୍ତନ ହେଇଛି ଏଇ ଯେଉଁ ଟେମ୍ପଲ୍ସ ଉପରେ, ତ ସେଇଟା ଆମେ କିଛି ଡିଟେଲ୍ ଜାଣିବା। ତ ବହୁତ ମେମୋରେବଲ୍ ଅଛି। ମୁଁ ଏଠି ଆସିକି ଫଟୋ ବି ସୁଟ୍ କରିଥିଲି। ତା ସହିତ ବି ଅନେକ କିଛି ଜିନିଷ ମେମୋରେବଲ୍ ଅଛି। ମୋ ସାଙ୍ଗମାନଙ୍କ ସହିତ ଏଇଠି ଆମେ ଭିଜିଟ୍ କରିଥିଲୁ। ତା ସହିତ ଏମିତି ବିଲ୍ଡିଙ୍ଗସ୍ ଗୁଡ଼ା ନଥିଲା, ଯେଉଁ ପାଖରେ ପାଖରେ ଏବେ ବିଲ୍ଡିଙ୍ଗସ୍ କନଷ୍ଟ୍ରକ୍ଟ କରାହେଇଛି। ଆଉ ସେସବୁ ଜିନିଷ ଜାଣିବା ଆଉ ଟିକେ ମନେ ପକାଇଦେବି ମୋର ମେମୋରେବଲ୍ସ, ଯେଉଁଟାକି ମୁଁ ଯେତେବେଳେ ପଞ୍ଚମ, ଚତୁର୍ଥ କି ଷଷ୍ଠ, ସପ୍ତମ ପଢ଼ୁଥିଲି, ସେତେବେଳେ ମୁଁ ଆସିକି ଏଠି ଭିଜିଟ୍ କରିଥିଲି। ଥରେ ବୋଧେ ହେଇଥିବ ଶିବରାତ୍ରିରେ ମୁଁ ଆସିକି ଏଠି, ଶିବରାତ୍ରିରେ ଆସିକି ଏଠି ଭିଜିଟ୍ କରିଥିଲି, ବଟ୍ ବହୁତ ଗହଳି ଥାନ୍ତି ସେତେବେଳେ। ତ ଯେଉଁମାନେ ବି ଯଦି ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ଯଦି ଜାଣିନଥିବେ ଜାଣିନଥିବେ, ବଟ୍ ବାକି ମନେ ପକାଇଦେବା। ଆଉ ଏଠି ବହୁତ ଭିଡ଼ ଥାନ୍ତି ଯେତେବେଳେ କି ଶିବରାତ୍ରି ଥାଏ। ତ ଏମିତି ଜାଗା ଥାଏ। ଆଉ ଏଇଟା ଯେଉଁ ରାସ୍ତା ବାଟରେ ଅଛି ଯେତିକି ଘର, ତ ସେତେବେଳେ ନଥିଲା ଏଇସବୁ ଜିନିଷ ଯେତିକି ଦେଖାଯାଉଛି। ଆଉ ଏମିତି କିଛି ଜାଗା ଅଛି ଆଉ ଖାଲି ଖାଲି ଜାଗା ଅଛି, ମସ୍ତ ରହିଛି। ମାତ୍ର ଯଦି ଯେଉଁମାନେ ବି ଯଦି ଭିଜିଟ୍ କରିବା ପାଇଁ ଚେଷ୍ଟା କରିବେ, ତ ଏଇ ଟେମ୍ପଲ୍ସକୁ ଆଗରେ ଦର୍ଶନ କର, ତାପରେ ମାଲକାନଗିରି ଆପଣଙ୍କୁ ଗୋଟେ ଶାନ୍ତିରେ ବୁଲିବା ପାଇଁ ବି ସୁକୁନ ମିଳିବ। ତ ଚାଲ ଦେଖିବା କେମିତି ଥିଲା ମୋର। ଆଉ ବହୁତ ଦିନ ପରେ ବି ଆସିଛି ମୁଁ, ଆଉ ସେଇଟା ହିଁ। ଆଉ ଏ ବିଲ୍ଡିଙ୍ଗସ୍ ଗୁଡ଼ା କେବେ ନଥିଲା ଏଇଠି। ଆଉ ବୋଧେ 2018-17 ଆଡ଼କୁ ବହୁତ ଖାଲି ଜାଗା ଥିଲା ଏଇ ଜାଗା, ମାନେ ଏ ଯେଉଁ ବାଟରେ ଅଛି ବିଲ୍ଡିଙ୍ଗସଟା, ଏଇଟା ନଥିଲା। 2022 କ'ଣ ଗୋଟେ ପ୍ରୋଗ୍ରାମ୍ ଚାଲିଲାଣି, ଏମିତି ଡେକୋରେସନ୍ କରାହେଇଛି। ଆଉ ଯିବା, କ'ଣ ଗାଁ ମାତାର ବୋଧେ। କୋଉ ପ୍ରୋଗ୍ରାମ୍ ଚାଲିଛି?
ଏଇ ଯେଉଁ ଉପରଟା ଦେଖାଯାଉଛି, ଯେଉଁ ରାସ୍ତାଟା, ସେତେବେଳେ ନଥିଲା, ଏବେ ଏବେ କନଷ୍ଟ୍ରକ୍ଟ ହେଇଛି। ଆଉ ଏମିତି କିଛି ଅଛି ଜାଗା। ଏଇ ସବୁ ଜିନିଷ ଯେଉଁଟା ପାର୍କ ଅଛି, ଏଇଟା ସବୁ ନଥିଲା। ଆଉ ଯେଉଁ ଏଇଟା ସିସି ରାସ୍ତା ଅଛି, ଏଇଟା ବି ଏମିତି ନଥିଲା ସେତେବେଳେ। ବହୁତ ଟିକେ ବଡ଼ ଜଙ୍ଗଲଟା ଥିଲା ଏଠି, ଏମିତି କିଛି କ୍ଲିନ୍ ନଥିଲା। ବଟ୍ ଏବେକା ସମୟରେ ଟିକେ ସବୁ ଟିକେ ପରିବର୍ତ୍ତନ ହେଇଛି ଆଉ ବହୁତ ମସ୍ତ। ପୂର୍ବ ସମୟର ଆଉ ଆଜିକା ଡେଟ୍ର ବହୁତ ଟିକେ ଅଲଗା ପ୍ରକାରର ଟିକେ ଦେଖାଯାଉଛି। ତ ଉପରକୁ ଯାଇକି ଦେଖିବା। ଆଉ ମୁଁ ଫଟ ଫଟ ସୁଟିଂ କରିଥିଲା। ଆମେ ଆଜି ଯଦି ମଲ୍ଲିକେଶ୍ୱର ଯେଉଁଟା ଶିବରାତ୍ରି ସରିଲା, ମାନେ ଆମେ ଆସନ୍ତା କାଲି ଭଳିଆ ଆମେ ଆସିକି ଫଟ ଫଟ ସୁଟ୍ କରିଥିଲୁ। ତାର ବହୁତ ମସ୍ତ ଥିଲା ସେତେବେଳେ। ଆମେ ବହୁତ ଥର ଆସିଥିଲୁ ଏଠି। ମ୍ୟାକ୍ସିମମ୍ ତ ଆସିଛି ମୁଁ ଗୋଟେ 6-7 ଥର ଆସିଥିବି ଏଠି ବୁଲିବା ପାଇଁ ସେତେବେଳେ। ଦେଖୁଛନ୍ତି, ଏଇଟା କମ୍ ସେ କମ୍ 1200 ପାଖାପାଖି ଅଛି। ତା ସହିତ ଏଠି ଆପଣଙ୍କୁ ଗଲାବେଳକୁ ବହୁତ ସାରା ମାନେ ମାଙ୍କଡ଼ ଦେଖାଯିବ। ମାଙ୍କଡ଼ ଆପଣ ଯଦି କିଛି ଖାଇବା ଜିନିଷ ଧରିଥିବେ ତ ଆପଣଙ୍କୁ ଛଡ଼େଇକି ଖାଇଦେବ, ସେମିତି କିଛି ମୁସ୍କିଲ। ମୁଁ ସେତେବେଳେ ଆସିଥିଲି ଗୋଟେ ଥର, ତ ବଡ଼ ବଡ଼ ମାଙ୍କଡ଼ ମୋ ପଛ ଆଡ଼କୁ ଆସିକି ଟଣା ଘୋଷରା କଲାଣି। ଆଉ କେତେଟା ଗୋଟେ କଦଳୀ ଧରିଦେଇଥିଲି। ତ ମୋତେ ଲାଗୁନି କେତେବେଳେ ମୁଁ ପହଞ୍ଚିବି ଉପରକୁ। ଗଲାବେଳକୁ ପୁରା ଦେହ ସାରା ଏମିତି ଦୁର୍ବଳତା ପଡ଼ିଯାଇଥିବି, ମାନେ ପହଞ୍ଚିବା ପାଇଁ ବହୁତ କଷ୍ଟ। ତ ଚାଲ କଣ୍ଟିନ୍ୟୁ କରିବା। ଦେଖ ଭାଇ, ମାଙ୍କଡ଼ କେମିତି ଏଠି ମାଙ୍କଡ଼ ନା। ଦର୍ଶନ କଲ ନା ବୁଲିବାକୁ ଯାଇଥିଲ? ପ୍ରୋଗ୍ରାମ ଆଟେଣ୍ଡ କରିଦେବ ନାଇଁ? ଟିକେ ବାଡ଼େଇ ଦେଇକି ପଳେଇବ। ଫାଇନାଲି ଯାଇକି ପହଞ୍ଚି ଆସିଲି। ମାନେ ବହୁତ ମୁସ୍କିଲ, ଉପରକୁ ଆସିଲା ବେଳକୁ ଟିକେ ବହୁତ କଷ୍ଟ କରିବାକୁ ପଡ଼ିବ। ତଳକୁ ଗଲା ବେଳକୁ ଟିକେ ସହଜ, କାହିଁକିନା ଆପଣ ଆରାମସେ ଯାଇପାରିବେ। ଏମିତିରେ ଟିକେ ଚଢ଼ିବା ପାଇଁ ବହୁତ କଷ୍ଟ ହେବ। ତ ଚାଲ ଦେଖିବା ଆଉ ଟିକେ ଲିଙ୍ଗ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖ ଭାଇ, ହନୁମାନ ପୁରା ଆରାମସେ ବସିକି ଖାଇ ପଡ଼ିଲେ। ଦେଖିଏ।
ନା, ଆମେ ଆସିଥିଲୁ ଯେତେବେଳେ 2017-18 ଆଡ଼କୁ, ବହୁତ ଛୋଟ ଥିଲା, ମାନେ ବହୁତ ଛୋଟ କହିବାକୁ ଗଲେ। ଆଉ ଏଠି ଯେତିକି ଜଣ ଅଛନ୍ତି ନନା ହଉ ବା ଏଠି ଗାଁ ମାଲକାନଗିରି ସାରା ଲୋକ ଜାଣନ୍ତି କି ବହୁତ ଛୋଟ ଥିଲା। 5 ବର୍ଷ 4 ବର୍ଷ ଭିତରେ ବହୁତ ବଡ଼ ହେଇଯାଇଛି ଏଇଟା। ଏଇଠିକିଟା ଥିଲା, ବହୁତ ଛୋଟ ଥିଲା ଭାଇ। ଆମେ ଆସିଥିଲୁ, ମନେ ପଡ଼ିଛି ଆମକୁ ବି। ଏଠି ବହୁତ ଫଟୋ ସୁଟ୍ କଲୁ ଶିବରାତ୍ରିରେ। ବହୁତ ବଢ଼ିଆ ଏନ୍ଜୟମେଣ୍ଟ ଥିବ ସେତେବେଳେ। ଲୋକ ବହୁତ ଅନ୍ୟ ଅନ୍ୟ ଜାଗାରୁ ଆସିକି ଏଠି ଭିଜିଟ୍ କରନ୍ତି, ତା ସହିତ ଦର୍ଶନ ବି କରନ୍ତି ଆଉ ବହୁତ ବଢ଼ିଆ ଉପଭୋଗ କରନ୍ତି। ଏଠି ମସ୍ତ ରହିଛି। ଆଉ ଚାଲ, ମାଲକାନଗିରି କେମିତି ପୁରା ଭିଉ ଦେଖାଯିବ, ସେଇଟା ବି ଆପଣଙ୍କୁ ଦେଖେଇବି। ଚାଲ। ପଥରଟି ଯେଉଁଟା ଟଙ୍ଗା ହେଇକି ରହିଛି ନା, ହନୁମାନ ଅଛି। ତ ଏଇ ଜାଗାଟା ହନୁମାନ ଅଛି ଯେଉଁଠି ବସିଛି, ତ ସେଇ ଜାଗାକୁ ବି ମୁଁ ଫଟୋ ସୁଟ୍ କରିଛି, ମନେ ନାହିଁ। ବଟ୍ ସେତେବେଳେ ମୋ ପାଖରେ ମୋବାଇଲ ନଥିଲା, ତ ଆଉ କିଛି ଭାଇନାଙ୍କର ମୋବାଇଲ ନେଇକି ଆମେ ଫଟୋ ସୁଟ୍ କରିଥିଲୁ ଏଇ ଜାଗାକୁ ଯାଇକି। ବଟ୍ ଏବେ ଯିବାକୁ ନା ଭାଇ ଡର ଲାଗୁଛି ଟିକେ, କାହିଁକିନା ଏଇଟା କେମିତି ରଖା ହେଇଛି, ମାନେ କେମିତି ସେଠିକି ଆଟାଚ୍ ହେଇକି ରହିଛି ସେ ପଥରଟା, ସେଇଟା ଭଗବାନଙ୍କୁ ହିଁ ଜଣା। ବାକି ଟିକେ ଜାଗାରେ ମାନେ ବସି ପଡ଼ିଛି ଭାଇ, ବହୁତ ବହୁତ ଛୋଟ ଜାଗାଟିଏ। ବହୁତ ବଡ଼ ବଡ଼ ପଥର ବି ଅଛି। ଏଇ ଯେଉଁ ରାସ୍ତାଟା ଦେଖାଯାଉଛି, ଏଇ ରାସ୍ତା ଭିତରକୁ ଆପଣଙ୍କୁ ଗଲେ ବଢ଼ିଆ ସିନେରୀ ଅଛି, ଯେଉଁଟାକି ଫଟୋ ସୁଟ୍ କରିବା ପାଇଁ ମସ୍ତ ରହିବ। ମାନେ ବଡ଼ ବଡ଼ ପଥର ଅଛି, ତା ସହିତ ବଢ଼ିଆ ଲୋକେସନ୍ ଅଛି। ମାନେ ଗୋଟେ ପ୍ରକାର ଫଟୋ ସୁଟ୍ କରିବା ପାଇଁ ତା ସହିତ ଗୋଟେ ଅଲଗା ପ୍ରକାର ଅଛି। ତ ସେ ଭିତରକୁ ଯିବା। ମୋତେ ମନେ ପଡ଼ିଛି, ମୁଁ ବି ଯେତେବେଳେ ଫଟୋ ସୁଟ୍ କରାହେଇଥିଲା, ଆମେ ଫଟୋ ସୁଟ୍ କରିଥିଲୁ ସେ ଭିତରକୁ ଯାଇକି। ଆଉ ବଢ଼ିଆ ଜାଗା ଅଛି ସେଇଟା ବି। ତ ସେ ଜାଗାକୁ ଦେଖେଇବି ମୁଁ ଆପଣଙ୍କୁ, ଆଉ କେମିତି ବଡ଼ ବଡ଼ ପଥର ଅଛି। ବହୁତ ବଡ଼ ଜଙ୍ଗଲଟା। ଆଉ ଯେଉଁ ବହୁତ ଆଉ ଟିକେ ଉପରକୁ ଗଲେ ଆପଣଙ୍କୁ କିଛି ଏମିତି ଲାଡ଼ି ଭଳିଆ ଦେଖାଯିବ। ସେଠି ଲୋକ ବି ଅଛନ୍ତି, ସେ ପାହାଡ଼ ଉପରେ ବି ଲୋକ ବାସ କରନ୍ତି, ମାନେ କହିବାକୁ ଗଲେ। ତ ସେ ଭିତରେ ଯାଇକି ଆସିବ କି ମୋର ମନେ ଅଛି କି ଆମେ ସେତେବେଳେ ଯାଇକି ସେ ଭିତରକୁ ଆମେ ଫଟୋ ସୁଟ୍ କରିଥିଲୁ। କିଛି କିଛି ମେମୋରେବଲ୍ ଅଛି ଏଠି, ଯେତିକି ମୁଁ ସ୍ପେଣ୍ଡ କରିଥିଲି ସେତେବେଳେ। ମୁଁ ବୋଧେ ପଞ୍ଚମ, ଷଷ୍ଠ, ସପ୍ତମ ପଢ଼ିଥିଲି ସେ ସମୟରେ ଏଠି ଭିଜିଟ୍ କରିଥିଲି। ହଷ୍ଟେଲ ଥାଇକି ମୁଁ ଯେତେବେଳେ ମାଲକାନଗିରିରେ ପଢ଼ୁଥିଲି ସେତେବେଳେ। ତ ସେଇଟା।
ଆମେ ଫଟୋ ସୁଟ୍ କରିଥିଲୁ। ମୁଁ ବହୁତ ଛୋଟ ଥିଲି, ମାନେ ଥିବି ଗୋଟେ 16-17 ବର୍ଷ ଏମିତି କିଛି ଥିବି, 16-17 ଇୟର୍ସ ନହେଲେ 15 ମେ ବି। ତ ଏଇ ଜାଗାକୁ ଆମେ ବୁଲତେ ଆସିଥିଲୁ। ମାନେ ଏବେ ଟିକେ ବହୁତ ଜଙ୍ଗଲ ଜଙ୍ଗଲ ହେଇଛି, କାରଣ ବର୍ଷା ଟାଇମ୍ ନା ବହୁତ, ତ ସେଥିପାଇଁ ଏବେ ଏଠା ଇଏ ହେଉନି। ମାର୍ଚ୍ଚ ମାସ ଆଡ଼କୁ ଏଇଟା ସବୁ ପୁରା ଇଏ ହେଇଯିବ, ପୁରା କ୍ଲିନ୍ ହେଇଯିବ। ମାନେ ସେତେବେଳେ ଟିକେ ଏଇ ଯେଉଁ ଅଛି ଏଇ ଗଛ ବୁଟା ଏଇଗୁଡ଼ା ଅଛି, ସେଇଟା ସବୁ ସେତେବେଳେ ଆଉ ନଥିବ, କାହିଁକିନା ମାର୍ଚ୍ଚ ମାସ ଆମର ଖରା ପଳା ଆସିଥିବ, ତ ଖରା ଯୋଗୁଁ ସବୁ ପୁରା ଡେଥ୍ ହେଇଯାଇଥିବ। ତ ଏଇ ଜାଗାକୁ ମୋତେ ସିନ୍ ମନେ ଅଛି, ଏଇ ଜାଗାକୁ ଆମେ ଫଟୋ ସୁଟ୍ କରିଥିଲୁ। ଏମିତି କିଛି ଜାଗା ଅଛି ଏଇଟା। ଆଉ ବହୁତ ଜାଗା ଅଛି, କିନ୍ତୁ ଏତେ ଦେଖାଯିବ ନାହିଁ, ବଡ଼ ବଡ଼ ପଥର ଗୁଡ଼ା ଅଛି। ଆମେ ସେତେବେଳେ ବୋଧେ 2018-17 ଆଡ଼କୁ ଆସିଥିବୁ ଆମେ ଏଇ ଜାଗାକୁ, 18-19 ଆଡ଼କୁ ଏଇ ଜାଗାରେ ଆସିଥିଲୁ ଆମେ। ଏ ବଡ଼ ବଡ଼ ପଥର ଗୁଡ଼ା ଏମିତି। ଆଉ ଏଇ ଯେଉଁ ବଡ଼ ମାଉଣ୍ଟେନ୍ ସବୁ ଦେଖାଯାଉଛି, ଘର ବି ସେ ଉପରେ ଘର ବି ଅଛି ଗୋଟେ, ଆଉ ଦୁଇ ହଜବେଣ୍ଡ ୱାଇଫ୍ ବି ଅଛନ୍ତି ସେ ଦୁଇ ଜଣ ହିଁ ଅଛନ୍ତି। ବହୁତ ବଡ଼ ଜଙ୍ଗଲଟା, ଏବେ ଏତେ କିଛି କ୍ଲିୟର ଦେଖାଯାଉନି। ଆକ୍ଚୁଆଲି ଟିକେ ବର୍ଷା ଟାଇମ୍ରେ ପୁରା ଗଛ ବହୁତ ବଢ଼ିଯାଇଛି, ତାକୁ ଦେଖାଯାଉନି କି ଅଛି ଜାଗାଟା। ବହୁତ ମସ୍ତ ଲାଗୁଛି। ମାର୍ଚ୍ଚ ମାସ ଆଡ଼କୁ ଖରା ହେଇଯାଇଥିବ, ତ ଏସବୁ ଯେତିକି ଇଏ ଅଛି ସେଇଟା ସବୁ ମରିଯିବ। ଆଉ ମୋତେ ମନେ ଅଛି ଆଜି ବି ଏଠି ଆମେ ଫଟୋ ସୁଟ୍ କରିଥିଲୁ ଏଇ ଜାଗାରେ। ଏଇଟା ହିଁ ଏଟା ବୋଧେ ସେଇ ଯେଉଁ ରାସ୍ତାଟା ମୁଁ କହିଥିଲି ଆପଣମାନଙ୍କୁ ଦେଖେଇଥିଲି। ତ ସେଇ ରାସ୍ତାଟା ଏମିତି କନଷ୍ଟ୍ରକ୍ସନ୍ ହେଇକିରି ଯେଉଁ ଏମିତି ଟର୍ନ ପଏଣ୍ଟ କରିକି ଆସିଛି ଏବେ। ଆଉ ହେଇ ଜାଗା ହେଉଛି, ମାନେ ହେଇ ରାସ୍ତା ହେଉଛି ସେଇ ରାସ୍ତା ଯେଉଁଟା ଏବେ ଆପଣମାନଙ୍କୁ ପୂର୍ବରୁ ଦେଖେଇଥିଲି। ତ ସେଇ ଜାଗା ମାନେ ସେ ରାସ୍ତାଟା ହେଉଛି ସେଇ ରାସ୍ତା, ଆଉ ଏଇଟା ସେ ରାସ୍ତା ହେଉଛି ଏଇଟା। ଆଉ ଏମିତି କେବେ ଗୋଟେ କୌଣସି ଯଦି ଏମର୍ଜେନ୍ସି ଲାଗିଲା ତ ଏଇଠୁ ଗାଡ଼ି ପାର କରିବାରେ ଆଉ ଉପରକୁ ଆଣିପାରିବେ। ତ ସେମିତି ଅଛି, ବହୁତ ବଡ଼ ଜଙ୍ଗଲ ଏରିଆଟା। ତ ଆମ ମହାଦେବ ପ୍ରଭୁ ଶିବ ଶଙ୍କରର ରାସ୍ତା ମାନେ ଟେମ୍ପଲ୍ସ ଥାଏ, ଟେମ୍ପଲ୍ସ ଏମିତି କିଛି ବଡ଼ ପର୍ବତ ମଝିରେ ଥାଏ। ତ ଏଇଟା ହିଁ ଖବର ଥିଲା। ତ ଚାଲ ଟିକେ ଭୋଜି ଯେଉଁଟା ଦିଆହେଉଛି ଏବେ, ଆଉ ପ୍ରୋଗ୍ରାମ ଅଛି, ସେଠି ଟିକେ ଆଟେଣ୍ଡ କରିବା, ତା ସହିତ କି ସମାପ୍ତ କରିବା। ତ ଏଇଟା ହିଁ ଥିଲା ଗୋଟେ ମୋର ପୂର୍ବ 10 ବର୍ଷ କିମ୍ବା 12 ବର୍ଷ କହିଲେ ଚଳିବ କି ମୁଁ ଏଠି ଗୋଟେ ମେମୋରେବଲ୍ ଥିଲା ମୋ ସାଙ୍ଗମାନଙ୍କ ସହିତ, ଯେତିକି ବି କ୍ଲାସମେଟ୍ ଥିଲା ବା ସିନିୟର ଥିଲା, ତ ଆମେ ଏଠି ଆସିକି ଫଟୋ ସୁଟ୍ କରିଥିଲୁ। ବଟ୍ ବହୁତ ଗୋଟେ ଏନ୍ଜୟ ମୁମେଣ୍ଟ ଥିଲା ସେତେବେଳେ। ତ ଏବେ ବି ମନେ ପଡ଼ିଛି ମୋତେ। ଏଠି ଏମିତି ଆମେ ଫଟୋ ସୁଟ୍ କରିଥିଲୁ। ଯେତିକି ଜାଗା ଆପଣଙ୍କୁ ଦେଖିଲେ ଆପଣମାନେ ସବୁ ଜିନିଷଟା ଆମେ ଏନ୍ଜୟ କରିଥିଲୁ ସେତେବେଳେ। ମୁଁ ଥିଲି ଷଷ୍ଠ ସପ୍ତମ ଥିଲା ସେତେବେଳେ ମୁଁ ଆସିଥିଲି, ବଟ୍ ତାପରେ ଯାଇ ମୁଁ ଆସିପାରିନି। ଥରେ ଦୁଇଥର ମୁଁ ଆସିଥିଲି ଗୋଟେ ଶିବରାତ୍ରିରେ, ଆଉ ବାକି ଟାଇମ୍ ଆଉ ଯାତ୍ରା କରିନି ସେତେବେଳେ। ତ ଏଇଟା ହିଁ ତ ଚାଲ। ତ ଏଇଟା ଗୋଟେ ପ୍ରୋଗ୍ରାମ ରଖାହେଇଛି, ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି ମୁଁ। ତା ସହିତ ଏଠି ବୋଧେ ପ୍ରୋଗ୍ରାମ ଅଛି, ତା ସହିତ ଟିକେ ଆଟେଣ୍ଡ କରିବା, ଦେନ୍ ଉପର ଜାଗାକୁ ଟିକେ ବୁଲିକି ଆସିବା। ଆଉ କେମିତି ମୁଁ କହିଥିଲି କି କେମିତି ମେମୋରେବଲ୍ ଥିଲା ମୋର ବହୁତ ପୂର୍ବ 10 ବର୍ଷ ପୂର୍ବରୁ କେମିତି ଥିଲା, ଏବେ କେମିତି ପରିବର୍ତ୍ତନ ହେଇଛି। ତ ତା ସରିଲା ପରେ ଏଠି ଟିକେ ପ୍ରୋଗ୍ରାମରେ ବି ମୁଁ ଆଟେଣ୍ଡ କରିବି, ତ ଚେଷ୍ଟା କରିବା। ଚାଲ। ପନିପରିବା କାଟଲାସନି ନାନୀ? ହଁ, କାଇଟା କାଟଲାସନି? ହଁ, ଆଉ ଭଲ ଚାଲିଲାନି ଭାଇନା? ଆମ ଭାଇନା ବି ଅଛନ୍ତି ଗୋଟେ ୟୁଟ୍ୟୁବର। ଆଉ ଭଲ ଚାଲିଲାନି ଭାଇନା? କୋଉଟା ଗୁଆ ଘିଅ ନା କ'ଣ ବାଜିଲୁଣି? କୋଉଟା କାଜୁ ଟିକେ ଦେଖା। ହଁ, ଏଇଟା କ'ଣ? ହଁ, ଟିକେ ଉପରେ ଯାଇକି ଆସିବି। ଏଟା କ୍ଷୀର ସବୁ ସରିଯାଇଛି।
ଦିଅନ୍ତୁ ମହୋଦୟଙ୍କୁ। ମାନ୍ୟବର ବିଡିଓ ସାର୍, ମାନ୍ୟବର ଡିଏଫଓ ସାର୍ ସମସ୍ତଙ୍କର ଉପସ୍ଥିତିରେ ଜୋରଦାର ତାଳି ଦେବା, ଜୋରଦାର ହୁଳହୁଳି ପକାଇ ଆମେ ମଞ୍ଚକୁ ସ୍ୱାଗତ କରିବା ଆମର ସମସ୍ତ ମାନ୍ୟବର ବରେଣ୍ୟ ବ୍ୟକ୍ତି ବିଶେଷମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025।
When the shine of love keeps
ଶୁଭ ସ୍ୱାଗତ ଜଣାଇବା ଆମର ମାଟିର ପୁଅ, ଭୂମିର ପୁତ୍ର, ଯଶସ୍ୱୀ ଶ୍ରୀଯୁକ୍ତ ନରସିଂହ ମାଣ୍ଡବୀୟ ମହୋଦୟ। ଏହି ପରିପ୍ରେକ୍ଷୀରେ ଆମେ ସ୍ୱାଗତ କରିବା ପାଇଁ ଚାହୁଁଛୁ ମାନ୍ୟବର ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ସଞ୍ଜୟ ସରକାର ସାର୍ଙ୍କୁ। ଟିକେ ଜୋରଦାର ତାଳି ଦେଇ ଆମେ ସ୍ୱାଗତ କରିବା। ମୋ ଭାଇମାନଙ୍କୁ ଅନୁରୋଧ କରିବି, ଆମେ ସମ୍ମାନ ଜଣାଇବା, ସ୍ୱାଗତ କରିବା ଆମ ସୁଯୋଗ୍ୟ ସନ୍ତାନ ମାନ୍ୟବର ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ସଞ୍ଜୟ ସରକାର ମହୋଦୟଙ୍କୁ। ଆମେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ବ୍ୟାଜ୍ ଦେଇ ଆମେ ତାଙ୍କୁ ସ୍ୱାଗତ କରିବା ଜିଲ୍ଲା ମୁଖ୍ୟ ପ୍ରଭୁଙ୍କର କରକମଳରେ। ସେହିପରି ଅନୁରୋଧ କରିବି, ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ଉପାଧ୍ୟକ୍ଷ ପଞ୍ଚାୟତ ସମିତି, ଟିକେ ଜୋରଦାର ତାଳି ହେଇଯାଉ। ଆମର ନିଜର ଅତି ସୁଖ ଦୁଃଖର ସାଥୀ ନିରଞ୍ଜନ ହାଲଦାର ମହୋଦୟ ଅତି ସଫଳତାର ସହିତ ସେ ଆମ ସାଙ୍ଗରେ ଅଛନ୍ତି।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନରସିଂହ ମାଣ୍ଡାଭି ମୁଖ୍ୟ ଅତିଥି ଭାବରେ ସ୍ୱାଗତ କରୁଛି। ତାପରେ ମୁଁ ଆମର ସମ୍ମାନିତ ଅତିଥି ଶ୍ରୀମତୀ ସଞ୍ଜୟ ସରକାର, ଆମର ମାନ୍ୟବର ଶାସକଙ୍କ ପ୍ରତିନିଧି। ତାପରେ ମୁଁ ଶ୍ରୀମତୀ ଗୌରୀ ପଡ଼ିଆନି, ଅଧ୍ୟକ୍ଷା, ପଞ୍ଚାୟତ ସମିତି ମାଲକାନଗିରି, ତାଙ୍କୁ ସ୍ୱାଗତ କରୁଛି। ତାପରେ ମୁଁ ଶ୍ରୀଯୁକ୍ତ ନିରଞ୍ଜନ ହଲଦାର, ଉପାଧ୍ୟକ୍ଷ, ପଞ୍ଚାୟତ ସମିତି ମାଲକାନଗିରି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି।
ଏହି କାର୍ଯ୍ୟକ୍ରମର ଅନୁଷ୍ଠିତ ହେଇଛି ଏବଂ ଆମେ ବହୁତ ଖୁସି ଅଛୁ ଯେ ଆମ ସମସ୍ତ ଚାଷୀ ଭାଇ ଭଉଣୀମାନେ ଆମ ସାଥିରେ ଆଜି ଯୋଡ଼ି ହେଇଛନ୍ତି। ଆପଣଙ୍କ ସାଥୀ ଆଜିର ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ କରିପାରିବେ। ତ ଆମେ ଆଶା କରୁଛୁ, ଆଜିର ଏହି କାର୍ଯ୍ୟକ୍ରମର ପୁରା ଶେଷ ପର୍ଯ୍ୟନ୍ତ ଆପଣ ଆମ ସହିତ ରହିବେ। ବିଭିନ୍ନ ଷ୍ଟଲରେ ଆପଣ ଆଜିର ଏହି ବିଭିନ୍ନ ସରକାର ଦ୍ୱାରା ପ୍ରସ୍ତୁତ ହେଇଥିବା ବିଭିନ୍ନ ପ୍ରକାର